ବର୍ଦ୍ଧିତ ବିଦ୍ୟୁତ ବିଲ୍ ବିରୋଧରେ ରାସ୍ତାରୋକ ବିକ୍ଷୋଭ। ବାଲେଶ୍ୱର ଜିଲ୍ଲାର ନୀଳଗିରି ଆଜି ବି ଲାଲଗଡ଼ ଭାବେ ଓଡ଼ିଶାରେ ବେଶ୍ ପରିଚିତ। ପ୍ରଥମ ଗଡ଼ଜାତ ରାଜ୍ୟ ଭାବରେ ସ୍ୱାଧୀନ ହେବାରେ ନୀଳଗିରିରେ କମ୍ରେଡମାନଙ୍କ ଅବଦାନକୁ କେହି ଅସ୍ୱୀକାର କରିପାରିବେ ନାହିଁ। କହିବାର ତାତ୍ପର୍ଯ୍ୟ, ଆଜି ବି କମ୍ୟୁନିଷ୍ଟ ପାର୍ଟିର ଆନ୍ଦୋଳନ ନୀଳଗିରିର ଜନତାଙ୍କ ସ୍ୱର ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କ ପାଖରେ ପହଞ୍ଚୁଥିବ, ଏଥିରେ ସନ୍ଦେହ ନାହିଁ। ପ୍ରତ୍ୟେକ ଜନବିରୋଧୀ ବିଲ୍ ବିରୁଦ୍ଧରେ ନୀଳଗିରିରେ ଭାରତୀୟ କମ୍ୟୁନିଷ୍ଟ ପାର୍ଟିର କର୍ମକର୍ତ୍ତାମାନେ ସ୍ୱର ଉଠାଇ ଜନତାଙ୍କୁ ଜାଗ୍ରତ ଏବଂ ସଚେତନ କରାଇଛନ୍ତି। ଆଜି ବି ରାସ୍ତା ରୋକ ବିକ୍ଷୋଭ ଜରିଆରେ ଭାରତୀୟ କମ୍ୟୁନିଷ୍ଟ ପାର୍ଟିର ଶତାଧିକ ମହିଳା ପୁରୁଷମାନେ ବର୍ଷିୟାନ କୃଷକ ନେତା କୈଳାସ ଚନ୍ଦ୍ର ପଣ୍ଡାଙ୍କ ନେତୃତ୍ୱରେ ବାଇପାସ୍ ଛକ ମହିଳା ମହାବିଦ୍ୟାଳୟ ନିକଟରେ ଥିବା ଇଲେକ୍ଟ୍ରିକ୍ ଅଫିସ ଆଗରେ 2 ଘଣ୍ଟା ଧରି ରାସ୍ତାରୋକ ବିକ୍ଷୋଭ କରି ବର୍ଦ୍ଧିତ ବିଦ୍ୟୁତ ବିଲ୍କୁ ପ୍ରତ୍ୟାହାର କରିବା ସହିତ 100 ୟୁନିଟ୍ ପର୍ଯ୍ୟନ୍ତ ମାଗଣା ବିଦ୍ୟୁତ ଯୋଗାଇ ଦିଅନ୍ତୁ ବୋଲି ରାଜ୍ୟ ସରକାରଙ୍କୁ ଚେତାବନୀ ଦେଇଛନ୍ତି। ବିଲ୍ ପ୍ରତ୍ୟାହାର ନହେଲେ ଆଗାମୀ ଦିନରେ ଆନ୍ଦୋଳନ ତେଜିୟାନ ହେବା ସହିତ ଓଡ଼ିଶା ପାଇଁ ନୂଆ ବାର୍ତ୍ତା ପ୍ରେରଣ କରିପାରେ ବୋଲି ସ୍ପଷ୍ଟୀକରଣ ଦେଇଛନ୍ତି ବର୍ଷିୟାନ ନେତା କୈଳାସ ଚନ୍ଦ୍ର ପଣ୍ଡା। ଏଥିସହିତ ପାନୀୟ ଜଳର ଅଭାବକୁ ଦୂର କରିବା ପାଇଁ ଏବଂ ନୀଳଗିରି ଡାକ୍ତରଖାନାରେ ଖାଲି ଥିବା ଡାକ୍ତରଙ୍କ ସ୍ଥାନ ତୁରନ୍ତ ପୂରଣ କରିବା ପାଇଁ ଉପଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ସମସ୍ୟାଗୁଡ଼ିକର ସମାଧାନ ଯୁଦ୍ଧକାଳୀନ ଭିତ୍ତିରେ ନହେଲେ ଆଗାମୀ ଦିନରେ ଆନ୍ଦୋଳନ ତେଜିୟାନ ହେବ ବୋଲି କ୍ଷୋଭ ପ୍ରକାଶ କରିଛନ୍ତି ସିପିଆଇର ଜିଲ୍ଲା ସମ୍ପାଦକ ନିରଞ୍ଜନ ବାରିକ। ଏହି ରାଲି ରାସ୍ତା ରୋକ ବିକ୍ଷୋଭରେ ସିପିଆଇ ନୀଳଗିରିର ଜୋନ୍ ସମ୍ପାଦକ ବିଜୟ ସମବାୟ ସମିତି ଅଧ୍ୟକ୍ଷ କମଳାକାନ୍ତ ବାରିକ, ନାରୀ ନେତ୍ରୀ ଗାୟତ୍ରୀ ପଣ୍ଡା, ମଞ୍ଜୁଲତା ବେହେରା, ବାସନ୍ତୀ ଲତା, ସୀତାରାମ ଦାସ, ହରେକୃଷ୍ଣ ପଣ୍ଡିତ, ବାଇନ ଦେଉରୀ ସମେତ ପ୍ରମୁଖ ନେତୃବୃନ୍ଦମାନେ ରାସ୍ତାରୋକକୁ ସଫଳ କରିଛନ୍ତି। ବିମଳ ଦଳେଇଙ୍କ ରିପୋର୍ଟ, ଆମ ହକ୍ ନ୍ୟୁଜ୍।